ଘାଟି ପଟ ଦେଇ ଗଲାବେଳକୁ ଏଇ ଜାଗାରେ ନଜର ପଡ଼ିଗଲା, ଗୋଟେ ଲେଖା ହେଇଛି ଦଦରା ଘାଟି ଡ୍ୟାମ୍। ମାନେ ଜଷ୍ଟ ଗୋଟେ ଫର୍ଷ୍ଟ ଇମ୍ପ୍ରେସନ୍ ୟାର ହେଉଛି ଯେ ମାନେ ଗୋଟେ ଖତରନାକ ମାନେ ଡ୍ୟାମ୍ ଇଏ ହେଇଛି। ଆଣ୍ଡ ତ ଚାଲିଛି ଆପଣଙ୍କର ଭୋଜି କରିବା ପାଇଁ ପିଣ୍ଡି ହେଇଯାଇଛି ତଳକୁ ତଳକୁ ପୁରା। ଏଇପଟେ ପାଣି ଯାଉଛି, ବାବା କି ଗର୍ଜନ କରିକି ଯାଉଛି ଦେଖନ୍ତୁ ଏପଟେ ଇଏଟାରେ ଆପଣଙ୍କର କେନାଲଟାରେ। ତ ବ୍ୟୁଟିଫୁଲ୍ ଦେଖନ୍ତୁ ଡ୍ୟାମ୍ କେଡ଼େ ଲମ୍ବା ସିଏ ହେଇଛି ଭାଇ। ରାସ୍ତାରୁ ଆସିଲା ବେଳେ ଜଣାପଡ଼ୁନଥିଲା ଟୋଟାଲ୍, ବଟ୍ ଏଠିକି ଆସିଲା ବେଳକୁ ଖେଳ ଇଏ ପୁରା ଅଲଗା। ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯାତ୍ରା ଜାରି ରହିଛି ଦେଓଗଡ଼ରୁ towards Bhubaneswar via I guess Talcher ହେଇକି। ସୋ ଏ ଘାଟି ରାସ୍ତା ଦଦରା ଘାଟି ନା। And cruising, we are cruising so fast. ଏଇ ଜାଗାରୁ ଭୁବନେଶ୍ୱର ଆହୁରି ପାଖାପାଖି 168, 150 କିଲୋମିଟର ପାଖାପାଖି ଏ ଜାଗାରୁ ଭୁବନେଶ୍ୱର ଆହୁରି ଅଛି। ସୋ ଏଇ ଘାଟି ପଟ ଦେଇ ଗଲାବେଳକୁ ଏଇ ଜାଗାରେ ନଜର ପଡ଼ିଗଲା, ଗୋଟେ ଲେଖା ହେଇଛି ଦଦରା ଘାଟି ଡ୍ୟାମ୍। ମାନେ ଜଷ୍ଟ ଗୋଟେ ଫର୍ଷ୍ଟ ଇମ୍ପ୍ରେସନ୍ ୟାର ହେଉଛି ଯେ ମାନେ ଗୋଟେ ଖତରନାକ ମାନେ ଡ୍ୟାମ୍ ଇଏ ହେଇଛି ଆଣ୍ଡ ବ୍ୟୁଟିଫୁଲ୍ ଆଉ ପିକ୍ଚରେସ୍କ ଡ୍ୟାମ୍। ସୋ ସବୁ ଗାଡ଼ି ଏଇ ଜାଗାରେ ଅଟକୁଥିଲେ, ଆମେ ବି ଚାହିଁଲେ ଟିକେ ଅଟକିକି ରୁହନ୍ତୁ, ଚାଲନ୍ତୁ ଦେଖିଦେବା କ'ଣ ଅଛି ଏକ୍ଜାକ୍ଟଲି ଏଇ ଜାଗାରେ। So this is a beautiful dam and exactly Dadara Ghati ଡ୍ୟାମ୍ଟା ଆପଣଙ୍କର ଯେଉଁ ରାସ୍ତାଟା ଯାଉଛି ଆପଣଙ୍କର ଟୁୱାର୍ଡ଼ସ୍ ତାଳଚେର, ଏପଟେ ତାଳଚେର ଅନୁଗୁଳ ରାସ୍ତାଟା ସେପଟେ ରହିଗଲା। ଦେଓଗଡ଼ରୁ ତାଳଚେର ରୁଟ୍ଟାରେ ଟୁୱାର୍ଡ଼ସ୍ ଭୁବନେଶ୍ୱର ସେଇ ରାସ୍ତାରେ ଏଇଟା ବାଁ ପଟେ ପଡ଼ିବ। ଲାଷ୍ଟ ଷ୍ଟପେଜଟା କ'ଣ ଥିଲା ମୋର ମନେ ପଡ଼ୁନି, ବଟ୍ ଏଇଟା ହେଉଛି ସେ ଜାଗା। ସୋ ଚାଲନ୍ତୁ ଛୋଟ ବ୍ଲଗ୍ଟା ଦେଖିଦେବା କେମିତି ହେଇଛି, ବଟ୍ ଫାଷ୍ଟ ଇମ୍ପ୍ରେସନ୍ ତ ବହୁତ ବଢ଼ିଆ ଦେଖାଉଥିଲା, ଲୋକ ସେଇଥିଲାଗି ଏ ଜାଗାରେ ଅଟକିକି ଫଟୋ ଫଟୋ ଉଠାଉଛନ୍ତି। ପୁରା ଘାଟି ହାଇୱେ ସାଇଡ଼୍ ଘାଟିଟା ଯେହେତୁ ସେଇଥିଲାଗି ଗାଡ଼ି ଏଠି ତୁହାକୁ ତୁହା ଯିବା ଆସିବା। ଆମ ଗାଡ଼ିଟା ଏଠି ପାର୍କ ହେଇଯାଇଛି, ପ୍ଲସ୍ ଏଇ ଜାଗାରେ ବି ଆହୁରି ଦୁଇ ତିନିଟା ଆପଣଙ୍କର ଲୋକ ଗାଡ଼ି ପାର୍କ କରିକି ଏ ଜାଗାରେ ଦେଖି ଦେଉଛନ୍ତି। ଏଇ ଜାଗାରେ ଲେଖା ବି ହେଇଛି ଦେଖନ୍ତୁ ଦଦରା ଘାଟି ଡ୍ୟାମ୍। ସୋ ଏଇଟା ଅନୁଗୁଳ ଜିଲ୍ଲାରେ I guess. ଏଇଟା ଅନୁଗୁଳ ଜିଲ୍ଲା ନା? ହଁ, ସାବାଇସ୍, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଏ ଡ୍ୟାମ୍। ଘାଟି ନାଁରେ ହେଇଛି Dadara Ghati dam. This is a beautiful and picturesque place. ଏ ରାସ୍ତାରେ ପିଲା ବାଇକ୍ରେ ଯାଉଛନ୍ତି ତଳକୁ, I guess, not so very sure କୁଆଡ଼େ ଯାଇଛି ଏ ରାସ୍ତା ତଳକୁ ତଳକୁ। ଏଇଟା ତାର ସ୍ପିଲ୍ ଓଭର ପଏଣ୍ଟଟା ଦେଖିପାରୁଥିବେ। ସେ ଜାଗାରେ ମୋଟର ହାଉସଟା ଅଛି, ସେ ଜାଗାରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଦଦରା ଘାଟି ଡ୍ୟାମ୍। ସେଟା ସ୍ପିଲ୍ ଓଭର ୱାଟରଟା ତଳକୁ ତଳକୁ ସେ ଯାଇଛି, ତାର କ୍ୟାଚମେଣ୍ଟ ଏରିଆ ଏଇଟା। ଆଣ୍ଡ ଦୁଇଟା ପାହାଡ଼, ଏପଟେ ଘାଟିରେ ରହିଲା ଗୋଟେ ପାହାଡ଼, ସେଇପଟେ ରହିଲା ଗୋଟେ ପାହାଡ଼, ପାହାଡ଼ ମଝିରେ ଏଇଟାକୁ କନଷ୍ଟ୍ରକ୍ଟ କରାହେଇଛି। ଆଉ ପୁରା ମାନେ ବ୍ୟୁଟିଫୁଲ୍, ମାନେ ଅଲଗା ପ୍ରକାର ହେଇଛି ଏ ଡ୍ୟାମ୍ ଭାଇ। ତା ବିଷୟରେ ସବୁ ଇନଫର୍ମେସନ୍ ବି ସେ ଜାଗାରେ ଆପଣ ପାଇଯିବେ। ସୋ ଆକ୍ଚୁଆଲି ଆପଣ ଏମିତି ରାଇଡ଼ର ଡ୍ରେସ୍ରେ ରହିଲା ମାନେ ହେଲମେଟ୍ ଫେଲମେଟ୍ ପିନ୍ଧିକି ଲୋକ ଖାଲି ଯେଉଁ ବଲ ବଲ ହେଇକି ଉଣ୍ଡୁଛନ୍ତି, ଆମେ ଯେମିତି ଚନ୍ଦ୍ରପୃଷ୍ଠରୁ ରହିଲୁ କେଉଁ ଜାଗାରୁ, ସେଇଭଳିଆ ହେଇଯାଉଛି ସିଚୁଏସନ୍। ଏଇ ଜାଗାରେ ତାର ଡିଟେଲଟା ଅଛି ଓଡ଼ିଶା। ଆରେ ଇଏ ଢେଙ୍କାନାଳରେ ଯାଉଛି ମୁଁ, ଅନୁଗୁଳ ନୁହଁ। ରିଭର ନାଁ ହେଉଛି ଗମ୍ଭାରିଆ ନାଳ, ଢେଙ୍କାନାଳ। ଲାଟିଟ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରହିଗଲା। Catchment area 102 square kilometre. Annual average rainfall 1270 millimetre. Full reservoir level 118.878 metre. କିଛି କମ୍ ନାହିଁ, ବଢ଼ିଆ ଅଛି। Storage level 111.56 metre. Maximum water level 121.83 metre. Top level 124 metre. 124 metre dam ଇଏ ଉଚ୍ଚାରେ ଭାଇ, ବହୁତ ବଡ଼ ଡ୍ୟାମ୍ ଇଏ। Live storage capacity length 240 metre ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। Maximum height 19 metre. Length of non over 48 metre. So ଇଏ ହେଉଛି ଜେନେରାଲ ଇନଫର୍ମେସନ୍ ଆପଣଙ୍କର ଡ୍ୟାମ୍ ବିଷୟରେ। ଆଣ୍ଡ ଇଏ ହେଲା ଡ୍ୟାମ୍ ଆପଣଙ୍କର I guess, ହଁ, 240 ମିଟର ଲମ୍ବା, କିନ୍ତୁ ବ୍ୟୁଟିଫୁଲ୍। ଦେଖନ୍ତୁ ଡ୍ୟାମ୍ କେଡ଼େ ଲମ୍ବା ସିଏ ହେଇଛି ଭାଇ। ରାସ୍ତାରୁ ଆସିଲା ବେଳେ ଜଣାପଡ଼ୁନଥିଲା ଟୋଟାଲ୍, ବଟ୍ ଏଠିକି ଆସିଲା ବେଳକୁ ଖେଳ ଇଏ ପୁରା ଅଲଗା ପ୍ରକାରର। ରାସ୍ତାରୁ ଟୋଟାଲ୍ ଜଣା ପଡ଼ୁନଥିଲା ଇଏ। ସି, ସୋ ଇଏ ଆମ ପାଇଁ ଗୋଟେ ମାନେ ଆଶ୍ଚର୍ଯ୍ୟ। ସେ ଜାଗାରେ ଗୋଟେ ଆଇଲ୍ୟାଣ୍ଡ ଦେଖିପାରୁଥିବେ, ଆଇଲ୍ୟାଣ୍ଡ ଫର୍ମ ହେଇଯାଇଛି। ପାଣି କମିଲେ ସେ ଜାଗାରେ ଲୋକ ଯାଇପାରୁଥିବେ, ବଟ୍ ପାଣି ଥିବା ଜାଗା ସେ ଡ୍ୟାମ୍ ପୁରା ବୁଡ଼ିକି ରହିଲା ଆଇଲ୍ୟାଣ୍ଡ ହେଇକି। ତ ଗଜବ। ଚତୁର୍ଦିଗ ଦେଖିବେ ଅଲ୍ ଗ୍ରିନେରୀ। ସୋ ଯିଏ ଏଇପଟେ ଗଲା ସିଏ ଦେଖିଦେଇକି ଏଇଟାକୁ ରହିଗଲା ଏଠି। ସେଠି ଦେଖନ୍ତୁ ଭୋଜି କରିବା ପାଇଁ, ଓହୋ, ସେ ରାସ୍ତାଟା ଯେଉଁ ତଳକୁ ଯାଇଛି ସେଠି ଭୋଜି ଭାତ ଚାଲିଛି ଆପଣଙ୍କର। ଭୋଜି କରିବା ପାଇଁ ପିଣ୍ଡି ହେଇଯାଇଛି ତଳକୁ ତଳକୁ ପୁରା। ଏଇପଟେ ପାଣି ଯାଉଛି, ବାବା କି ଗର୍ଜନ କରିକି ଯାଉଛି ଦେଖନ୍ତୁ ଏପଟେ ଇଏଟାରେ ଆପଣଙ୍କର କେନାଲଟାରେ। ଏଇଟା ସ୍ପିଲ୍ ଓଭର ୱାଟରଟା ସେପଟେ, ଏଇଟା ଏପଟେ ପାଣିଟା ଯାଉଛି। କି ଗର୍ଜନ ଏଇ ଜାଗାରୁ ବାବା। ଏଇପଟେ ଦେଖିପାରୁଥିବେ ସାଉଣ୍ଡ କରିକି ପୁରା ଯାଉଛି। ଖୋଲା ହେଇଯାଇଛି ଗେଟ୍ଟା ମାନେ, ଆଉ ସେଇଟା ମଝିରେ ରହିଲା ସ୍ପିଲ୍ ଓଭର ପଏଣ୍ଟ ପ୍ଲସ୍ ସେପଟେ ଆଉ ଟିକେ। ଆଉ ସୋ ଗାଈ ମଟର ଦେଖିବାକୁ ଗଲେ ଇଏ ଆପଣଙ୍କ ପାଇଁ ହେଉଛି ଡ୍ୟାମ୍। ନାଁଟି ହେଉଛି, ଯେତେବେଳେ ପାଣି ବେଶୀ ବଢ଼ିବ ଏପଟେ ପାଣିଟା ସ୍ପିଲ୍ ଓଭର ହେଇକି ଯିବ। ଆଉ ନାଁଟି ହେଉଛି ୟାର ଦଦରା ଘାଟି ଡ୍ୟାମ୍। ଜବରଦସ୍ତ ହେଇଛି ଭାଇ, ବିଶାଳ, ଆମେ ଦେଖିଥିବା ଅନ୍ୟତମ ବଡ଼ ଡ୍ୟାମ୍ ଇଏ। ବିଶାଳ ମାନେ ବିଶାଳ, ବାহ। ସୋ ଏ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ଦଦରା ଘାଟି ଡ୍ୟାମ୍। ମୁଁ ଯେତେ ଚେଷ୍ଟା କଲେ ବି ଗୋଟେ ଫ୍ରେମ୍ରେ ଭାଇ ଫଟୋ ଆଣିପାରିଲିନି, ମାନେ ଏତେ ଡ୍ୟାମ୍ଟା ସେ ଜାଗାରେ ମାନେ ନ୍ୟାରୋ, ଫଟୋ ବି ଆସିଲାନି ଗୋଟେ ଫ୍ରେମ୍ରେ। ବଟ୍ ଛୋଟ କ୍ୱିକ୍ କ୍ରିସ୍ ବ୍ଲଗ୍ଟା, ଜାଗାଟା ବହୁତ ବଢ଼ିଆ। ପିକନିକ୍ ପାଇଁ ଆପଣ ଏ ଜାଗାକୁ ଆସିବେ, ବର୍ଷା ଦିନ ହଉ ବା ଆପଣଙ୍କର ଶୀତ ଦିନ ହଉ, ମଜା ଲାଗିବ ଏ ଜାଗାରେ ପିକନିକ୍ କରିବା ପାଇଁ। Please to pay a visit. ସବୁ ଏଇ ଜାଗାରେ ବିଦାୟ ନେଇଯିବା, ମାଡ଼ିଯିବା ଆଗକୁ, ଦେଖିବା ଯଦି ସ୍କଟଲ୍ୟାଣ୍ଡପୁର ପ୍ୟାଲେସ୍ରେ ଆଲାଉ କଲେ ଦେନ୍ ସ୍କଟଲ୍ୟାଣ୍ଡପୁର ପ୍ୟାଲେସ୍ ବ୍ଲଗ୍ଟା ଆପଣମାନଙ୍କ ପାଇଁ କରିଦେଇକି ଯିବା। ଯଦି ଆଲାଉ ନ କଲେ ଚାଲିବା ଭୁବନେଶ୍ୱର, ମାଡ଼ିଯିବା, 2-3 ଘଣ୍ଟାରେ ପହଞ୍ଚିବା ଆରାମସେ, ଆଉ କିଛି କାମ ନାହିଁ ବର୍ତ୍ତମାନ। Back to pavilion. So please stay tune, keep watching and ନୂଆ ଆସିଲେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ।